ଖୁଡ଼ି, ତରୁଣ ମୋ ସହ ଏମିତି କ'ଣ ପାଇଁ କରୁଛନ୍ତି? ତାଙ୍କ ମନରେ ମୋ ପ୍ରତି ଏତେ ଘୃଣା, ଏତେ ରାଗ। ଖୁଡ଼ି, ତାଙ୍କ ଭଲ ପାଇବାକୁ ସହିବା ମୋ ପାଇଁ ଯେତିକି ସହଜ ଥିଲା, ଏବେ ତାଙ୍କ ଘୃଣାକୁ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଯାଇଛି। ଖୁଡ଼ି, ମୁଁ ତାଙ୍କର ଏମିତି ବିହେଭିୟରକୁ ସହିପାରୁନି, ପାରୁନି ମୁଁ।
ତୁ ତ ଚାହୁଁଥିଲୁ ନା ତରୁଣ ତୋତେ ଘୃଣା କରନ୍ତୁ ଆଉ ତୁ ତାଙ୍କ ପାଖକୁ କେବେ ବି ନ ଯା ବୋଲି, ତାହେଲେ ଏବେ ଏସବୁ କାହିଁ କହୁଛୁ?
ହେଲେ ଖୁଡ଼ି, ମୁଁ
ଦେଖ ତାରା, ତୁ ଯାହା ଚାହୁଁଥିଲୁ ସେଇଆ ହେଲା। ତୋ ଭାଗ୍ୟ ତୁ ନିଜ ହାତରେ ଗଢ଼ିଛୁ, ଆଉ ଏବେ ସେ ସବୁଥିରେ ତୁ କେମିତି ଖୁସିରେ ରହିବୁ ସେଇ କଥା ଚିନ୍ତା କର। କଥା ବହୁତ ଆଗକୁ ବଢ଼ିଯାଇଛି ମା, ଏବେ ପଛ କଥା ଭାବି କିଛି ଲାଭ ନାହିଁ।
ଖୁଡ଼ି, ମୁଁ ଏସବୁ ନିଜେ ବାଛିଛି, ହେଲେ ମୁଁ କ'ଣ କରିବି? ମୁଁ ତରୁଣକୁ ଏମିତି କଷ୍ଟରେ ଦେଖିପାରୁନି। ଖୁଡ଼ି, ତମେ ଦେଖିଲ ନା ତରୁଣକୁ, ସେ କେମିତି ମଦ ପିଇ ପିଇ ନିଜକୁ ଭୁଲି ଯାଇଛନ୍ତି। ସେ କ'ଣ କରୁଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି।
ହେଲେ ତାରା, ସେ ତ ଆଉ କାହା ସହିତ ତାଙ୍କ ନୂଆ ଲାଇଫ୍ ଗଢ଼ିବାକୁ ଯାଉଛନ୍ତି, ତୁ ତାଙ୍କ କଥା କାହିଁ ଭାବୁଛୁ?
ମିଛ ଖୁଡ଼ି, ସେ କେବଳ ମୋ ପାଇଁ ଏମିତି କରୁଛନ୍ତି, କେବଳ ମୋ ଉପରେ ରାଗିକି ଏମିତି କରୁଛନ୍ତି। ହେଲେ ଖୁଡ଼ି, ସତ କଥା ହେଲା ସେ ମିସ୍କି ସେ ତରୁଣଙ୍କ ପାଇଁ ଜମାରୁ ବି ପରଫେକ୍ଟ ନୁହଁ। ଖୁଡ଼ି, ତରୁଣ ମିସ୍କିକୁ ବାହା ହେଇକି କେବେ ବି ଖୁସିରେ ରହିପାରିବେନି, ସେ ବହୁତ କଷ୍ଟ ପାଇବେ। ଖୁଡ଼ି, ମୁଁ ଆଜି ଯାହା ବି କରିଛି ତରୁଣ ଆଉ ତାଙ୍କ ଫ୍ୟାମିଲିକୁ ସେଫ୍ ରଖିବା ପାଇଁ କରିଛି। ହେଲେ ତାପରେ ବି, ଏତେ ସବୁ ପରେ ବି ଯଦି ତରୁଣ ଏମିତି କଷ୍ଟ ପାଇବେ ତାହେଲେ ମୁଁ କ'ଣ କରିବି? ଖୁଡ଼ି, ମୁଁ ଏସବୁ ସହିପାରୁନି।
ତାରା, ଶାନ୍ତ ହ ମା। ଦେଖ ମା, ତରୁଣ ବାହା ହେବା ପାଇଁ ଡିସିସନ ନେଇସାରିଛନ୍ତି, ଆଉ ରାତି ପାଇଲେ କାଲି ସକାଳୁ ତୋ ବାହାଘର ନୀଲ ସହିତ ହେବାକୁ ଯାଉଛି। ଏସବୁ କଥା ଚିନ୍ତା କରି କିଛି ଲାଭ ନାହିଁ, ପଛ କଥାକୁ ଭୁଲିଯା ଆଉ କାଲି ପାଇଁ ନିଜକୁ ପ୍ରସ୍ତୁତ କର। କାଲି ସକାଳୁ ତ ହଳଦୀ ବିଧି ଆରମ୍ଭ ହବ।
ଖୁଡ଼ି, ପ୍ଲିଜ ତମେ ଗୋଟେ କାମ କର, ତମେ ତରୁଣକୁ ଟିକେ ବୁଝାଅ ଖୁଡ଼ି, ସେ ଯେମିତି ବାହାଘର ପାଇଁ ମନା କରିଦିଅନ୍ତୁ। ପ୍ଲିଜ ଖୁଡ଼ି, ପ୍ଲିଜ ଏତିକି କର, ପ୍ଲିଜ।
ତାରା, ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ପ୍ଲିଜ ଖୁଡ଼ି, ପ୍ଲିଜ।
ମୋ ମାଟା ପରା, ଆଉ କିଛି ବି କହନି, ଆଉ କିଛି ବି କରିବାକୁ ଚେଷ୍ଟା କର। ଯାହା ହଉଛି ତାକୁ ହବାକୁ ଦେ ମା। ଭଗବାନ ଯଦି ଚାହିଁବେ ତାହେଲେ ସବୁ କିଛି ଠିକ୍ ହେଇଯିବ।
ନାଇଁ ଖୁଡ଼ି, କିଛି ବି ଠିକ ହବନି। ଖୁଡ଼ି ପ୍ଲିଜ, ତମେ ତରୁଣକୁ ଅଟକାଅ, ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଆଉ ଦିଦି ସାମ୍ନାରେ ସବୁଦିନ ପାଇଁ ଛୋଟ ହେଇଯିବି। ପ୍ଲିଜ ଖୁଡ଼ି, କିଛି ବି କର, ତରୁଣଙ୍କର ଏମିତି କଷ୍ଟ ଦେଖିପାରିବିନି, ପାରିବିନି ମୁଁ।
ଏମିତି ସିଚୁଏସନରେ ମୋର କ'ଣ କରିବା ଦରକାର, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେ ପ୍ରଭୁ, ପ୍ଲିଜ୍ ପ୍ଲିଜ୍ ଗୋଟେ ବାଟ ଦେଖାଅ ପ୍ରଭୁ। କାଲି ଯେମିତି ସବୁ କିଛି ଠିକ୍ ହେଇଯାଉ ଆଉ ମୋ ତାରାର ଜୀବନରେ ଆସୁଥିବା ସବୁ ଝଡ଼ ହଟିଯାଉ, ସେ ଖୁସିରେ ରହୁ।
ଖୁସିରେ ରହୁ ସେ।
ଯଦି 6 ବର୍ଷ ତଳର ରହସ୍ୟକୁ ରହସ୍ୟ କରି ରଖିବାକୁ ଚାହୁଁଛ, ତାହେଲେ ମୁଁ ଯାହା କହୁଛି ସେଇଆ କର। କିଏ ଇଏ? ମୋତେ କଲ୍ କରିବାକୁ ଚେଷ୍ଟା ନ କରି କ'ଣ କଲେ ସବୁକିଛି ଠିକ୍ ରହିବ ଭାବ। ଯଦି ନିଜ ପରିବାରର ହସ ଖୁସି ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଯେମିତି କହୁଛି ସେମିତି କର। ନହେଲେ ସେ ତରୁଣ ଆଉ ମିସ୍କିର ବାହାଘର ବି ଭାଙ୍ଗିଯିବ, ଆଉ ସେ ପରିବାର ତମକୁ ଧକ୍କା ଦେଇ ଘରୁ ବାହାର କରିଦେବେ। କିଏ ଇଏ ଯିଏକି 6 ବର୍ଷ ତଳ କଥା ଜାଣିଛି? ତାରା ଆଉ ମୋତେ ବ୍ଲାକମେଲ୍ କରୁନି ତ? ନା ନା, ଏ କାମ ତାରାର ନୁହଁ। ସେ ଏମିତି କାମ କେବେ ବି କରିପାରିବନି। ତାହେଲେ ଏ କିଏ ହେଇଥିବ? ମୋର ନେକ୍ସଟ ମେସେଜକୁ ଅପେକ୍ଷା କର, ଆଉ ଯେତେ ଜଲ୍ଦି ପାରୁଛ ମିସ୍କି ଆଉ ତରୁଣର ମ୍ୟାରେଜ୍ ସାର। ତାପରେ ଠିକ୍ ଟାଇମ୍ରେ ଆଉ ଠିକ୍ ଲୋକେସନରେ ମୋତେ କ'ଣ ଦରକାର ଜଣେଇବି। ତମେ ବାସ୍ ମୋତେ ମୋ ପାଉଣା ଦେଇଦିଅ, ତା ସହିତ ତମ ରହସ୍ୟ ରହସ୍ୟ ହୋଇ ରହିଥିବ। Good night.
Nikita, କାଲି ପ୍ରଥମେ ଜନ୍ମାଷ୍ଟମୀର ପୂଜା ହେବ, ଆଉ ତାପରେ ବାହାଘରର ସବୁ କାମ। ବୀର, ବାହାଘରର ସବୁ ବିଧି ଘରେ ହିଁ ହେବ।
ହେଲେ ଖୁଡ଼ି, ମୁଁ ଅଲରେଡ଼ି ହୋଟେଲ ବୁକ୍ କରିସାରିଛି।
ନାଇଁ ନୀଲ, ମୋ ଝିଅର ବାହାଘର ଆମ ଘରେ ହିଁ ହେବ। ବାହାଘରର ସବୁ ବିଧିବିଧାନ ନୀତି ନିୟମ ଏଇଠି ହିଁ ହେବ, କେଉଁ ବାହାରେ ନୁହଁ। ତାପରେ ଏଇ ବାହାନାରେ ତାରା ଆଉ କିଛି ସମୟ ଆମ ସହିତ କଟେଇବ।
ନୀଲ ଭାଇ, ମା ଯଦି କହୁଛି ତାହେଲେ ମେହେନ୍ଦି ଆଉ ହଳଦୀଟା କାଲି ଏଇଠି ହବାକୁ ଦିଅ ନା।
ଓକେ, ବଟ୍ ଖୁଡ଼ି, ବାହାଘର ପାଇଁ ମୁଁ ଅଲରେଡ଼ି ହୋଟେଲ ବୁକ୍ କରିସାରିଛି। ଆପଣ ପ୍ଲିଜ୍ ଏବେ ଆଉ ବାହାଘର ପାଇଁ ମନା କରନ୍ତୁନି।
ତାହେଲେ ଠିକ୍ ଅଛି, ବାହାଘର ସବୁ ବିଧିବିଧାନ ଏଇଠୁ ସାରିବା ପରେ ଆମେ ହୋଟେଲକୁ ବାହାରିଯିବା।
ମୁଁ ଜାଣିନି ଆଗକୁ କ'ଣ ହେବ, ହେଲେ ମୋ ତାରିଣୀର ଯେମିତି କିଛି ବି ଅସୁବିଧା ନ ହୁଏ ସେଥିପାଇଁ ମୁଁ ନୀଲକୁ ମ୍ୟାରେଜ୍ କରୁଛି। କିନ୍ତୁ ଏ ମନ ସବୁବେଳେ ତମର ଥିଲା ଆଉ ରହିବ ବି। ମୋ ହୃଦୟରେ ତମ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନାହିଁ।
ତାରା, ମୁଁ କାଲି ସହରର ସବୁଠୁ ବେଷ୍ଟ ମେହେନ୍ଦି ଡିଜାଇନରକୁ ଡାକିଛି। ତମେ ତାରା, କ'ଣ ହେଇଛି? ମୁଁ କିଛି କହୁଛି?
ନାଇଁ ନୀଲ, ମୁଁ ବାସ୍ ଟିକେ।
ମୁଁ ଜାଣେ ତମ ମନରେ କ'ଣ ଚାଲିଛି। ହେଲେ ତାରା, ମୁଁ ତମ ପାଖରୁ ଏସବୁ ଆଶା କରୁନି। ଯଦି ତମ ମନରେ ଏମିତି ଥିଲା ତାହେଲେ ବାହାଘର ପାଇଁ ରାଜି କାହିଁକି ହେଉଥିଲ? କ'ଣ ପାଇଁ ବାହାଘର ପାଇଁ ହଁ କରୁଥିଲ କୁହ?
ନାଇଁ ନୀଲ, ମୁଁ ତ ବାସ୍।
ତାରା, ଆମେ ଏଇ ସହରରେ ରହିବା, ଦୂରରେ ନୁହଁ। ଆଉ ତମର ଯେତେବେଳେ ଇଚ୍ଛା ତମେ ଖୁଡ଼ିଙ୍କ ପାଖକୁ ଆସିପାରିବ। ତାହେଲେ ଏତେ ମନ ଦୁଃଖ କ'ଣ ପାଇଁ?
ଉଫ୍, କେତେ ନାଟକ କରୁଛନ୍ତି ଏମାନେ, ଆଉ କେତେ ଚିନ୍ତା ଚାଲିଛି ସମସ୍ତଙ୍କର ଏ ତାରା ପାଇଁ। ଇଚ୍ଛା ତ ହେଉଛି ସବୁ କିଛି ନଷ୍ଟ କରିଦେବାକୁ, ହେଲେ ଛାଡ଼, ମୋର ହିଁ ଭାଗ୍ୟ ଖରାପ।
ଠିକ୍ ଅଛି, ତମମାନେ ଖାଉଥାଅ, ତାରିଣୀ ସେପଟେ ଏକା ଅଛି, ମୁଁ ଆସୁଛି।
ନୀଲ, ମୁଁ ଜାଣେ ବାବା, ତମେ ତାରା ଆଉ ତାରିଣୀକୁ ବହୁତ ଖୁସିରେ ରଖିବ, ହେଲେ ମୋର ଗୋଟେ କଥା ରଖିବ,
ଖୁଡ଼ି, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ଆଦେଶ କରନ୍ତୁ, ମୁଁ କ'ଣ କରିବି।
ତାରା ଆଉ ତାରିଣୀକୁ କେବେ ବି ଅଲଗା ହେବାକୁ ଦବନି। ଆଜି ପର୍ଯ୍ୟନ୍ତ ତାରା ଯେଉଁ କଷ୍ଟ ବି ସବୁ ସହି ଆସିଛି ନା, ସେ ସବୁ କିଛି ତାରିଣୀ ପାଇଁ। ଏମିତିରେ ନିଜ ସଂସାରକୁ ବି ସେ ଭୁଲି ଯାଇଛି କେବଳ ତାରିଣୀ ପାଇଁ। ଆଜି ପର୍ଯ୍ୟନ୍ତ ସେ ପରିବାରର କୌଣସି ସଦସ୍ୟ ଜାଣିନାହାନ୍ତି କି ତାରା ସେମାନଙ୍କଠୁ ଅଲଗା କାହିଁକି ଅଛି, କି ତାରିଣୀର ପ୍ରକୃତ ପରିଚୟ କ'ଣ। ବାବା, ତମେ ବି ସେ ରହସ୍ୟକୁ, ସେ ବିଶ୍ୱାସକୁ ଟିକେ ଜଗିବ। ଯଦି ଭବିଷ୍ୟତରେ କେବେ ତାରା ତାରିଣୀକୁ ଅଲଗା କରିବା କଥା ଆସେ, ତାହେଲେ
ସେମିତି କିଛି ବି ହେବନି। ତାରାଙ୍କ ଠାରୁ ତାରିଣୀ କେବେ ବି ଅଲଗା ହେବନି, ଆଉ ପଟ୍ଟନାୟକ ଫ୍ୟାମିଲି ତାରିଣୀର କିଛି ବି କରିପାରିବେନି। ଖୁଡ଼ି, ମୁଁ ପ୍ରମିସ୍ କରୁଛି।
ଆରେ ବାଃ, ଶେଷ ଥର ପାଇଁ ତାରାକୁ କନ୍ଦେଇବାର ବାଟ ତ ମୋତେ ମିଳିଗଲା। ଯଦି ଏମିତି ହୁଏ ତା ବାହାଘର ଦିନ ହିଁ ତାରିଣୀ ତାଠାରୁ ଅଲଗା ହେଇଯାଏ, ତାପରେ ତାରା କ'ଣ କରିବ? ଖୁସିରେ ସଂସାର କରିବ ନା ନିଜ ସଂସାରକୁ ଭାଙ୍ଗିବ? ତାହେଲେ ତ କାଲି ଏ ଶୁଭ କାମ ମୋ ଦ୍ୱାରା ହିଁ ହେବା ଦରକାର ନା, ଆଉ ଆମ ତାରିଣୀକୁ ତା ପ୍ରକୃତ ଫ୍ୟାମିଲି ମିଳିବା ଦରକାର।
ପୁଅ, ନିଅ ଟିକେ କଫି ପିଇଦିଅ, ତମକୁ ଭଲ ଲାଗିବ।
ଥାଉ ଖୁଡ଼ି, ମୁଁ ସଜାଡ଼ି ଦେବି।
କାଇଁ, ମୁଁ କରିଦେଲେ କିଛି ଅସୁବିଧା ଅଛି କି? ଅପା ଥିଲାବେଳେ ତମର ସବୁ କାମ କରୁଥିଲେ, ତମେ କିଛି ବି କରୁନଥିଲ। ଆଉ ଏବେ ମୁଁ କରିଦେବି, ତମର କିଛି କରିବା ଦରକାର ନାହିଁ।
ଖୁଡ଼ି, ଆଗ କଥା ଆଉ ଏବେ କଥା ଭିତରେ ବହୁତ ଫରକ ଅଛି।
ହେଲେ ତମ ଭିତରେ ତ କିଛି ଫରକ ଆସିନି ନା? ତାହେଲେ କାହିଁକି ବଦଳିବାର ମିଛ ଅଭିନୟ କରୁଛ? କାହିଁକି ନିଜକୁ ଏତେ କଷ୍ଟ ଦଉଛ? କାହିଁକି ସତ ଦେଖିକି ବି ତମେ ଆଖି ବନ୍ଦ କରିଦଉଛ ଆଉ ମିଛ ସ୍ୱପ୍ନକୁ ଜାବୁଡ଼ି ଧରୁଛ? ଦେଖ ବାବା, ତମେ ବାହାଘର ପାଇଁ ମନା କରିଦିଅ। ମୁଁ ଏଥିପାଇଁ ତମକୁ ମନା କରୁଛି, ଏଇଟା ତମ ଇଚ୍ଛାରେ ହଉନି, ତମକୁ ଜବରଦସ୍ତି ବାହା ହେବା ପାଇଁ କୁହାଯାଉଛି। ଯେଉଁ ସମ୍ପର୍କକୁ ନେଇକି ତମେ ସାରା ଜୀବନ ଖୁସିରେ ରହିପାରିବନି, ତାହେଲେ କାହିଁକି ସେ ସମ୍ପର୍କକୁ ଆଗକୁ ବଢ଼ଉଛ? ବାହାଘର ଭଲ ପାଇବାରେ ହୁଏ, ଜୋର ଜବରଦସ୍ତିରେ ନୁହଁ। ପୁଅ, ଏବେ ବି ସମୟ ଅଛି, ତମେ ଏ ବାହାଘର ପାଇଁ ମନା କରିଦିଅ।
ନାଇଁ ଖୁଡ଼ି, ଏ ବାହାଘର ମୋ ନିଜ ଇଚ୍ଛାରେ ହେଉଛି।
ତରୁଣ, ମୁଁ ଗୋଟେ ମା, ମୁଁ କ'ଣ ମୋ ପୁଅ ମୁହଁ ଦେଖିକି କହିପାରିବିନି ତା ପେଟରେ ଭୋକ ଅଛି କି ନାହିଁ? ଆଉ ତମ ମୁହଁ କହୁଛି ତମେ ଏ ବାହାଘରେ ଖୁସି ନାଅ। ଠିକ୍ କହିଲି ନା ବାବା? ଆଉ ଯଦି ମୁଁ ମିଛ କହୁଛି ତାହେଲେ ମୋ ମୁଣ୍ଡରେ ହାତ ରଖିକି କୁହ। ମୁଁ ଜାଣିଛି ତମେ କେବେ ବି ମୋ ମୁଣ୍ଡ ଛୁଇଁ ପାରିବନି।
ଖୁଡ଼ି, ସମସ୍ତେ ଏ ବାହାଘରରେ ଖୁସି, ଖାସ କରି ପିଇସି ମା ଏ ବାହାଘରରେ ଖୁସି ଅଛନ୍ତି। ଆଉ ମା ଥିଲାବେଳେ ବି କହୁଥିଲେ ପିଇସି ମା ଯାହା ବି କରନ୍ତି ଆମ ଭଲ ପାଇଁ କରନ୍ତି, ଆଉ ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଖୁଡ଼ି, ସେ ମୋର ତ କେବେ ଅମଙ୍ଗଳ ଚିନ୍ତା କରିବେନି ନା, ସେଇଥିପାଇଁ ମୁଁ ଚାହେଁନି ତାଙ୍କ ମନ ଦୁଃଖ ହଉ।
ତାହେଲେ ତମ ମନ କଥା କ'ଣ ତରୁଣ? ପୁଅ, ଦିଟା ମନ ମିଶିଲେ ଯାଇକି ବାହାଘର ହୁଏ, ଆଉ ମୋ ଜାଣିବାରେ ତମ ଦି ଜଣଙ୍କର ମନ କେବେ ବି ମିଶିବନି। ତାହେଲେ କେମିତି ସାରା ଜୀବନ ତମେ ଦି ଜଣ ଯାକ ଖୁସିରେ ରହିବ କୁହ ମୋତେ? ଆଡ଼ଜଷ୍ଟମେଣ୍ଟରେ ସମ୍ପର୍କ ଗଢ଼ା ହୁଏନି ବାବା।
ଖୁଡ଼ି, ମୁଁ ଏ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଚାହୁଁନି, ବାସ୍ ଗୋଟେ ନାଁ ଦେବାକୁ ଚାହୁଁଛି। ଆଉ ଏହା ଛଡ଼ା ଆମ ଲାଇଫରେ ଆଉ କିଛି ବି ହେବନି। ଦେଖ ଖୁଡ଼ି, ତମେ ଏସବୁରୁ ଦୂରେଇକି ରୁହ।
ତରୁଣ, ମୁଁ ତମକୁ ଆଉ ଥରେ କହୁଛି, ତମେ ଏ ବାହାଘରକୁ ଭାଙ୍ଗିଦିଅ, ଆଉ ତା ସହିତ ତାରା ବାହାଘରକୁ ବି। ଯଦି ତମେ ଆଜି ଡେରି କରିଦବ ତାହେଲେ ତାରା ସବୁଦିନ ପାଇଁ ଆଉ କାହାର ହେଇଯିବ, ଆଉ ତାପରେ ତମେ ଚାହିଁଲେ ବି କିଛି କରିପାରିବନି।
ତୋ ଆଖି ସାମ୍ନାରେ ମୁଁ ତାରାଙ୍କୁ ନିଜର କରିନେବି। ତୁ କିଛି ବି କରିପାରିବୁନି ମୋର, କିଛି ବି ନୁହେଁ।
ବୀର, ନିକିତା, ନିଅ, ତମେ ଦି ଜଣ ଆଳତି କର।
କାହ୍ନା, ମୋ ତାରା ଓ ଖଡ଼ୁସକୁ ଏକାଠି କରିଦେ ନା। ସେମାନେ ଦି ଜଣ ଭଲ ସାଙ୍ଗ। କାହିଁକି ସେମାନେ ରାଗିଛନ୍ତି ମୁଁ ଜାଣିନାହିଁ, ତମେ ତ ଜାଣିଥିବ ନା। ଏମିତି ହୁଅନ୍ତାନି, ସେମାନେ ପୁଣି ଫ୍ରେଣ୍ଡ ହେଇଯାଆନ୍ତେ। ଦୁହେଁ ଦୁହିଁଙ୍କ ରାଗରସା ଭୁଲି ପୁଣି ଏକାଠି ହେଇଯାଆନ୍ତେ।
ମୁଁ ତ ଚାହେଁ ପ୍ରଭୁ, ସେ ଦି ଜଣ ଏକାଠି ହେଇଯାଆନ୍ତୁ। ହେଲେ ଯେମିତି ତମର ଆଉ ରାଧାଙ୍କର ସମ୍ପର୍କ ଏତେ ସହଜ ନଥିଲା, ସେମିତି ମୋ ତାରା ଆଉ ତରୁଣର ବି। କିନ୍ତୁ ଯଦି ତମର ଇଚ୍ଛା ତାରା ତରୁଣକୁ ଏକ କରିବା, ତାହେଲେ ତମ ଇଚ୍ଛା ଆଗରେ ତ ସବୁକିଛି ହାରିଯାଏ। ଏ ସଙ୍କଟ ବି ଦୂର ହେଇଯିବ।
କାହ୍ନା, ତମର ଇଏ କି ଲୀଳା? ତମେ ଗୋଟେ ମୁହୂର୍ତ୍ତ ବି ତମ ସାଥୀକୁ ଛାଡ଼ି ରହିପାରୁନ। ଯୁଗେ ଯୁଗେ ରାଧାକୃଷ୍ଣଙ୍କ ପ୍ରେମ ଅମର ହେଇ ଚାରିଆଡ଼େ ପୂଜା ପାଉଛି।
ହେଲେ ମୁଁ ମୋ ଜୀବନ ସାଥୀଠୁ ଦୂରେଇ ଯାଉଛି। ଇଏ କେମିତିକା ଭଲ ପାଇବା ପ୍ରଭୁ, ଇଏ କେମିତିକା ଭଲ ପାଇବା ତମେ ମୋ ଭାଗ୍ୟରେ ଲେଖିଛ? ମୁଁ ଆଜି ବି ମୋ ତରୁଣକୁ ଭଲ ପାଏ, ହେଲେ କ'ଣ ମୁଁ ଯାହା କରୁଛି ଠିକ୍ କରୁଛି? ମୋ ଭଲ ପାଇବା ଠାରୁ ମୁଁ ଦୂରକୁ ଯାଉଛି, ସେ ବି ମୋ ଭଲ ପାଇବାକୁ ବଞ୍ଚେଇବା ପାଇଁ। ତାପରେ ବି ମୋ ମନ ମାନୁନି, ମୋ ମନ ବାରମ୍ବାର ତରୁଣକୁ ଖୋଜୁଛି। ମୁଁ କ'ଣ କରିବି ପ୍ରଭୁ? ଏବେ ମୋ ପାର୍ଟନରଙ୍କ ଦାୟିତ୍ୱ ତମକୁ ଲାଗିଲା ପ୍ରଭୁ। ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ସବୁ ବିପଦ ଆପଦରୁ ତାଙ୍କୁ ରକ୍ଷା କରିବ। ବାସ୍ ମୋର ଏତିକି ଇଚ୍ଛା, ସେ ଭଲରେ ରହିଲେ ମୁଁ ଶାନ୍ତିରେ ରହିପାରିବି। କିନ୍ତୁ ଆଉ ଗୋଟେ କଥା ପ୍ରଭୁ, ତାଙ୍କୁ ଆଉ ଗୋଟେ ଭଲ ପାଇବା ମିଳୁ, ସେ ମିସ୍କି ନୁହଁ।
ତାରା, ଜାମା ଜଲ୍ଦି ରେଡ଼ି ହେଇଯିବୁ, ଆଉ ଟିକେ ପରେ ହଳଦୀ ରସମ ଆରମ୍ଭ ହେବ। ସମସ୍ତେ ଆସୁଥିବେ, ଶୁଭ ସମୟ ଗଡ଼ିଯିବ।